ବନ୍ଧୁ ଜୁହାର। ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଅତି ନିଜର ୟୁଟ୍ୟୁବ ଚ୍ୟାନେଲ ଝରନ୍। ଝର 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 ଦେଖବାର୍ ଲାଗି ବଡ଼ା ସୁନ୍ଦର ଦିଶସି ଆର୍ ଶୁନବାର୍ ଲାଗି ବଡ଼ା ସୁରୁଦ ଲାଗ୍ସି। ହେନ୍ତା ବି କାନକେ ସୁରୁଦ ବି ଲାଗବା ଆର୍ ମନ ଭକ୍ତି ଭକ୍ତିରେ ଜୁଡ଼ି ଯିବା ମା କରମସାନୀଙ୍କର। ଆଜକା ଦେଖି ପାରୁଛନ୍ ଆପଣ ମାନେ କେତେ ସୁନ୍ଦର ସୁନ୍ଦର କଳାକାର ମାନେ ଅଛନ୍, କେତେ ପୁରଖା କଳାକାର ମାନେ ଅଛନ୍ ଆର୍ ଭଗବାନଙ୍କର ଭକ୍ତିରେ ମାଙ୍କର ଭକ୍ତିରେ ଜୁଡ଼ଲା ଲେଖେନ୍ କଳାକାର ମାନେ ଅଛନ୍। ତ ଏନ୍ତା ସୌଭାଗ୍ୟ ଯେ ଆଜକା ଆମର ଝରନ୍ ୟୁଟ୍ୟୁବ ଚ୍ୟାନେଲ ଇ ସୌଭାଗ୍ୟ ପାଇଛେ, ଆଜ୍ଞା ମାନକେ ଭେଟିଛୁ ଆଜକା ଆର୍ ମାଙ୍କର ବିଷୟରେ ଚର୍ଚ୍ଚା କର୍ମା ଗୀତ ମାଧ୍ୟମରେ, କରମସାନୀ କଳା ମାଧ୍ୟମରେ। ତ ଆଜ୍ଞା ମାନେ ଆପଣ ମାନଙ୍କୁ ସମସ୍ତଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ କେ, ଝରନ୍ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛୁ ଆଜ୍ଞା ମାନେ।
ନମସ୍କାର ଆଜ୍ଞା।
କେନ୍ତା କେନ୍ତା ଅଛନ୍ ଆଜ୍ଞା ମାନେ?
ବଢିଆ।
ବାପରେ ବାହ, ହେନ୍ତା ବି ମାଙ୍କ ଆଶୀର୍ବାଦ ଆପଣମାନଙ୍କ ସାଙ୍ଗେ ଜୁଡ଼ିକିରି ଅଛି ବୋଲେ ବଢିଆ ସେ ଥିବେ ବୋଲି ଆଶା ଅଛି। ଆର୍ ଭଲସେ ଅଛନ୍ ବୋଲି ତ ଆଜକା ଆମର ଚ୍ୟାନେଲ କେ ଆଇଛନ୍।
ଆଚ୍ଛା।
ଆଜ୍ଞା।
ହଁ।
ଆପଣଙ୍କ ପରିଚୟ ଟିକେ ଦେମା।
ହଁ।
ନାଁ ଦେବେ, ଗାଁ ଦେବେ ଆଉ ଜିଲ୍ଲା କାଣା କାଣା ଇଏ ସବୁ ଦେଇଦେବେ ଟିକେ।
ହଁ। ହଁ।
ପହଲା ଦେଇଦିଅନ୍ତୁ ଟିକେ। ଆପଣଙ୍କ ନାଁ କେନ୍ ଆଜ୍ଞା?
ମୋର୍ ନାଁ ଆଜ୍ଞା ହରି ଚିର୍ଗୁନ୍।
ଆଜ୍ଞା।
ତାଲଜୁରି।
ଆଜ୍ଞା।
ବ୍ଲକ ହଉଛେ ଲିସିଙ୍ଗା।
ଆଜ୍ଞା।
ପଞ୍ଚାୟତ ହଉଛେ ରତାଖଣ୍ଡି।
ହଁ।
ଆରୁ
ଜିଲ୍ଲା ହଉଛି ବଲାଙ୍ଗୀର।
ଜିଲ୍ଲା ହଉଛି ବଲାଙ୍ଗୀର।
ଜିଲ୍ଲା ହଉଛି ବଲାଙ୍ଗୀର ଆଜ୍ଞା।
ଆଜ୍ଞା, ଆପଣ ଆଜ୍ଞା?
ମୋର ନାଁ ହଉଛି ଅଜିତ ଦଳେଇ।
ଆଜ୍ଞା।
ମୋର ଗ୍ରାମ ହଉଛି ସାନଝାଙ୍କରପାଲି।
ଆଜ୍ଞା।
ମୋର ଜିଲ୍ଲା ବଲାଙ୍ଗୀର।
ଆଜ୍ଞା।
ମୋର ବ୍ଲକ ହଉଛି ଉପରବାହାଲ।
ଆଜ୍ଞା, ଆପଣଙ୍କର ଆଜ୍ଞା ଗୁରୁଜୀ?
ମୋର୍ ନାଁ ହଉଛି ପ୍ରମୋଦ ବରିହା।
ଆଜ୍ଞା।
ବୋଲେ ରତାଖଣ୍ଡି ପଞ୍ଚାୟତ।
ଆଜ୍ଞା।
ଲିସିଙ୍ଗା ବ୍ଲକ।
ଆଜ୍ଞା।
ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବାପରେ ବାହ, ସତ କଥା। ଆମର କୋଶଲ ମାଟ ଗୋଟେ କଳା ସଂସ୍କୃତି ମାଟ ଗୋଟେ।
ଆଜ୍ଞା।
ଦେଖୁନ୍, କରମସାନୀ ବଲୁନ୍, ସଞ୍ଚାର ବଲୁନ୍, ଡଣ୍ ବଲୁନ୍, କୀର୍ତ୍ତନ ବଲୁନ୍, ନାଟ ମାନେ ବଲୁନ୍, ନାଟିକା ମାନେ ବଲୁନ୍, ସବୁଥି ଭଗବାନଙ୍କର ଭକ୍ତି ଚରିତ୍ର ସାଙ୍ଗେ ଜୁଡ଼ିଥିସି।
ହଁ, ପୁରା ଭଗବାନ ହେ।
ହଁ ଆଜ୍ଞା।
କେନ୍ସି କଳା ବି ୟାର ସାର କଳା ନାଇଁ ସେ।
ନାଇଁ ସେ।
ସବୁ ଭଗବାନଙ୍କର ସାଙ୍ଗେ ମାଙ୍କର ସାଙ୍ଗେ ଜୁଡ଼ଲା ଲେଖେନ୍ କଳା ଏ ସବୁ। ତାଙ୍କର ଚରିତ୍ରକେ ନେଇକରି ଏତେ ସବୁ କାହାଣୀ ହେ।
କାହାଣୀ।
ହେ କି ନି ସେ?
ହଁ।
ତ ଆଜକା ଇ ସୌଭାଗ୍ୟ ପାଇଛୁ ଆମେ ମାନେ କିନି ଆମେ ମାଙ୍କର ଚରିତ୍ର ଜିମା। ଆଜକା ଯେହେତୁ କରମସାନୀ କଳାକାର ମାନେ ଭେଟିଛୁ ହେଲେ ମାଙ୍କର ଚରିତ୍ର କେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ଆମେ ଦର୍ଶକ ବନ୍ଧୁ ମାନକେ ଶୁନାମା। ଆଉ ତାଙ୍କୁ ବି ଭକ୍ତି ଥି ବୁଡ଼ାମା, ତାଙ୍କୁ ବି ଭକ୍ତି ଥି ନଚାମା,
ହଁ।
ହଁ।
ଆର୍ ସାରା ସଂସାର କେ ଭକ୍ତି ଭକ୍ତିରେ ମୟ କରିଦେମା। ଠିକ ଅଛି ଆଜ୍ଞା, ମାନେ କରୁନ୍।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ କରମସାନୀ ଉପଲକ୍ଷେ ହେଇଛୁ ଆରୁ ଆଜି ମାଙ୍କର ଦୟା ଅଛେ ଆରୁ ଝରନ୍ ଚେନାଲ କେ ଆମେ ସବୁବେଳେ ଦେଖୁଛୁ ବି, ସବସ୍କ୍ରାଇବ୍ ବି କରୁଛୁ। ଆରୁ ସବେ ସମସ୍ତଙ୍କୁ ଆମର ଅନୁରୋଧ ଯେ ଝରନ୍ ଚେନାଲ କେ ସବେ ସବସ୍କ୍ରାଇବ୍ କରୁନ୍ ଆରୁ ଦେଖୁନ୍। ଏଇଟା ଆମର ଆଶୀର୍ବାଦ। ବୋଲ ମା କରମସାନୀ କି
ଜୟ।
ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନଜନଶଳାକୟା। ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ବୋଲ ମା କରମସାନୀ କି ବାବୁରେ।
ଜୟ। ଓଏ।
ଆଜି କରମସାନୀ ମା ହିସାବରେ କିଛି ଜିମା।
ହଁ। ଜିମା।
ହଁ।
ହଁ।
ପହଲା ମା କେ ଡାକମା।
ହଁ।
ଯାର ଖାଇବୁ ଯାର ନେଇ ଖାଇବୁ ନେଇ ଆନ୍ତେଗା।
ତାର ଖାଇବୁ। ସେ ନାଇଁ କାନ୍ଦେଗା। ହଁ।
ହେଥିଲାଗି ମାଙ୍କର ପଦେ ପହଲା ଯିବା, ତାପରେ ଆଗକେ ଅଲଗା କଥା କହମା।
ହଁ। ଆକେ ଯେନ୍ତା ଯିବା ଯିବା।
ହେଁ?
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କରମସାନୀ ମା ମୋର,
ଏ କରମସାନୀ ମା ମୋର,
ପଶୁଛି ତୋର ପୟର,
ପଶୁଛି ତୋର ପୟର,
ହେ ମା ମୋର ବାରେ ଦୟା କର,
ଦୟା ହେ ମା ମୋର
ମା ମୋର ବାରେ ଦୟା। ପତ୍ରେ ପତ୍ରେ ଯିମା। କାଁ ବୋଲୁଛେ? ଆରେ କରମସାନୀ ମା ମୋର,
କରମସାନୀ ମା ମୋର,
ପଶୁଛି ତୋର ପୟର,
ପଶୁଛି ତୋର ପୟର,
ପଶୁଛି ତୋର ପୟର,
ପଶୁଛି ତୋର
ପୟର, ହେ ମା ମୋର ବାରେ ଦୟା କର, ହେ ମା ମୋର ବାରେ ଦୟା କର। ଗୋ ମା, ଟିକେ ଦୟା କର ବୋଲୁଛେ।
ଦୟା କର ବୋଲଛେ।
ହେ ତୋର ଦୟା ନୁ କାଣା ହେବା?
ହଁ।
ଆରେ ତୋର ଦୟା ଥିଲେ ଅନ୍ଧ ଦେଖି ପାରେ ମା, ତୋର କୃପା ଥିଲେ ଛୁଟ ଚାଲି ପାରେ ମା, ତୋର ଦୟା ଥିଲେ ଅନ୍ଧ ଦେଖି ପାରେ ମା, ତୋର କୃପା ହେଲେ ଛୁଟ ଚାଲି ପାରେ ମା। ଏ ବାବୁ, ଆରେ ତେଣୁ ମୁହିଁ ତୋ ପୟରେ କରୁଛି ଜୁହାର, ତେଣୁ ମୁହିଁ ତୋ ପୟରେ କରୁଛି ଜୁହାର, ତେଣୁ ମୁହିଁ ତୋ ପୟରେ କରୁଛି ଜୁହାର, ତେଣୁ ମୁହିଁ ତୋ ପୟରେ କରୁଛି ଜୁହାର।
ହଁ।
କାଁ ବୋଲଛେ?
କାଁ ବୋଲଛେ?
ହେ ମା ମୋର ବାରେ ଦୟା କର, ହେ ମା ମୋର ବାରେ ଦୟା କର, ହେ ମା ମୋର ବାରେ ଦୟା କର, ହେ ମା ମୋର ବାରେ ଦୟା କର। ବାବୁ, ଏ ହଉଛେ କରମସାନୀଙ୍କର ପବିତ୍ର ମଣ୍ଡଳୀ, ବୁଝିଲେ କି ନି?
ଓଇ। ହଁ।
ମାଙ୍କର ଗୁଣଗାନ ଗେଇ ଉଠୁଛୁ ଆମେ।
ଆଚ୍ଛା।
ଅନେକ ଭକ୍ତମାନେ ବି ଦେଖୁଛନ୍ତି ନ।
ହଁ।
ହେଁ, କେନ୍ତା ବତରେ ଯିମା।
ହଁ। ଆଚ୍ଛା।
ତେଣୁକରି ଆର ପଦେ ଆସବା।
ହଁ। କାଣା ଆସିବା?
ହେଁ, ଲୋକ କେତେ କେତେ ମଦ ମାନେ ପୁଛନ୍।
ହଁ। ହଁ।
ହେଁ, କେତେ କେତେ ଘରେ ମାରଧର ଲାଗୁଛନ୍, ମାର ଲାଗୁଛନ୍ କି ନି?
ମାରଧର ଲାଗୁଛନ୍। ହଁ।
ହେଥିର୍ ଲାଗି ମୁଇଁ ପଦେ କହୁଛେ, କେନ୍ ମଦ ପିଇବୁ?
ଆଚ୍ଛା। କେନ୍ ମଦ ପିଇବୁ?
ଭାଗବତ ମଦ।
ଭାଗବତ ମଦ।
ଚାରିଟା ଅକ୍ଷର।
ଆଚ୍ଛା।
ଭାବ, ଜ୍ଞାନ, ବ୍ରହ୍ମ ଏବଂ ତତ୍ତ୍ୱ।
ହଁ।
ଆଚ୍ଛା।
ତତ୍ତ୍ୱ।
ଭାଗବତ ସକଳ କର୍ମ କରୁଥିବୁ, ତୁଇ ଜାଣା ବି କର, ବେଲ ବୁଢା କେ ଆଇବୁ ଆର ଭାଗବତ ପଦେ ଗାବଛି।
ଭାଗବତ। ମନର ସୂତ୍ର ନ ଛାଡ଼ିବୁ। ହଁ। ହଁ। ଗାବୁ।
କାଁ ବୋଲଛେ କବି?
କାଁ ବୋଲଛେ?
ଆରେ ପିଅ ଭାଗବତ ମଦ,
ପିଅ ଭାଗବତ ମଦ,
ପିଅ ଭାଗବତ ମଦ,
ପିଅ ଭାଗବତ ମଦ,
ପିଅ ଭାଗବତ ମଦ, ପିଅ
ଭାଗବତ ମଦ।
ପିଅ ଭାଗବତ ମଦ।
ଆଚ୍ଛା।
କାଣା ହେବା ସେଟା?
କାଣା ହବ?
ଆରେ ପିଇଲେ ତୁଟିବ ସବୁ ପ୍ରମାଦ ଭାଇ ମନରେ, ମନରେ, ଆଉ ନ ରହିବ ଭାବ ଭେଦ ଭାଇ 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 ମନରେ। ପ୍ରିୟ ଭାଗବତ ମଦ ମତେ ରାନ୍ଧିଥିଲା କିଏ?
ହଁ। କିଏ ରାନ୍ଧିଲା?
କେନ୍ତା ଆସବା?
ଆଚ୍ଛା, ହଁ।
ଆରେ ବେଦ ଭାବ ଗୁନ୍ଥି ହୋଇ,
ଭଗବନ୍ତ
ଗୁନ୍ଥି ହୋଇ ରାନ୍ଧିଲେ ସେ ମଦ ସେ ବ୍ୟାସ ମୁନି ପାଇ ମନରେ, ଭଲା ମନରେ, ତାକୁ ରଖିଲେ ବ୍ରହ୍ମାଣ୍ଡେ ନେଇ ପାଇ ମନରେ, ତାକୁ ରଖିଲେ ବ୍ରହ୍ମାଣ୍ଡେ ବାବୁରେ ବ୍ରହ୍ମାଣ୍ଡେ ରଖିଛନ୍।
ଆହା। ରଖିଛନ୍।
ରଖିଛନ୍।
ଆହା।
ହଁ ହଁ।
ଆର୍ କେନ୍ତା ଅଛେ?
କାଣା ଅଛେ?
ଅଛି।
ଆରେ ବେଦ ବ୍ୟାସ ତୁଣ୍ଡି ହୋଇ,
ଗୋବିନ୍ଦା।
ବେଦ ବ୍ୟାସ ତୁଣ୍ଡି ହୋଇ, ବେଦ ବ୍ୟାସ ତୁଣ୍ଡି ହୋଇ, ବେଦ ବ୍ୟାସ ତୁଣ୍ଡି ହୋଇ ରାନ୍ଧିଲେ ସେ ମନ୍ଦ ତାରାକୁ ଦେଇ ପାଇ ମନରେ ଭୋଲା ମନରେ। କେ ରଖିଲେ ଜାଣିଛ?
କେ ରଖିଲେ?
ହେ ତାକୁ ରଖିଲେ ବ୍ରହ୍ମାଣ୍ଡେ ନେଇ ବାଇ ମନରେ, ତାଙ୍କୁ ରଖିଲେ ବ୍ରହ୍ମାଣ୍ଡେ ନେଇ ବାଇ ମନରେ, ତାକୁ ରଖିଲେ ବ୍ରହ୍ମାଣ୍ଡେ ନେଇ ବାଇ ମନରେ, ତାଙ୍କୁ ରଖିଲେ ବ୍ରହ୍ମାଣ୍ଡେ ନେଇ ବାଇ ମନରେ।
ବ୍ରହ୍ମାଣ୍ଡେ
ଆର୍ ପଦେ ଫେନ୍ ଆସବା ମାମୁ,
କାଣା ଅଛେ?
ଛେ।
କେନ୍ତା ପଦରେ ଆସବା?
ହଁ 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 ହଁ।
ଦେବା। ଆହା।
ମଣିଷ ମାନେ ଯେନେ ଆମେ ମରି ଯାଉଛୁ,
ଆହା।
ମରି ଯାଉଛୁ।
ଆହା।
ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା,
ଟଙ୍କା।
ଟଙ୍କା।
ମୃତ୍ୟୁ ତ ବୁଝେ ନା ବୁଢା କି ଭେଣ୍ଡିଆ, ସାକ୍ଷୀ ସେଇ ଜୁଇ ଶିଖା।
ଆହା।
ହଁ ଦେ। ଜମ କାଣା ଜାନବା ବୋ?
କାଣା ଜାନବା ତାହେଲେ କେନ୍ତା ପଦରେ ଆସବା?
କିଛି ଜାନେ।
ଆହା।
କେନ୍ତା ପତ୍ରେ ଆସବା? ହଁ ହଁ।
ଆହା।
ଆରେ ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା।
ଟଙ୍କା।
ଆରେ ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା।
ଇ ଗରିବ।
ମଶାଣି ବୁଝେ ନା ଧନୀ କି ଗରିବ, ମଶାଣି ଦି ବାବୁରେ ଧନୀ
ଆହା।
ହଁ ହଁ।
କେ ବି ଗରିବ କେ ହେତି ପୁଡ଼ାମା, ଯମ ଦେଖେ ନାହିଁ ଟଙ୍କା।
ଆହା। ଆହା।
ଟଙ୍କା। ହଁ ହଁ।
ମୁକେଶ ଆମ୍ବାନୀ ବି ହେତେ ଟଙ୍କା ରଖିଛେ, ଯମ ତାହାକେ ଦେଖବା କେ ତାକେ ବି କେ ନେବା ନେବା କି ନେ?
ଆହା। ନାଇଁ ଦେଖେ। ଆହା।
ହଁ ହଁ।
ଆହା।
କାଁ ବୋଲିଛେ?
ଆହା।
ଆରେ ମଶାଣି ବୁଝେ ନା ଧନୀ କି ଗରିବ, ଯମ ଦେଖେ ନାହିଁ ଟଙ୍କା।
କାଁ ବୋଲଛେ?
ମୃତ୍ୟୁ ତ ବୁଝେ ନା ବୁଢା କି ଭେଣ୍ଡିଆ, ମୃତ୍ୟୁ ତ ବୁଝେ ନା ବୁଢା କି ଭେଣ୍ଡିଆ। ମୃତ୍ୟୁ କେବେ ବୁଢା କି ଭେଣ୍ଡିଆ ନି ବୁଝେ, ବୁଢା ବି ମରବା
ନେ ବୁଝେ।
ହଁ ହଁ।
ଆର୍ ଛୁଆଟେ ବି ମରବା।
ମରବା।
ମରବା। ଆହା।
କାଁ ବୋଲୁଛେ?
କାଁ ବୁଝେ?
ଆରେ ସାକ୍ଷୀ ସେହି ଜୁଇ ଶିଖା ହେ ସୁଜନେ, ସାକ୍ଷୀ ସେହି ଜୁଇ ଶିଖା, ସାକ୍ଷୀ ସେହି ଜୁଇ ଶିଖା ହେ ସୁଜନେ, ସାକ୍ଷୀ ସେହି ଜୁଇ ଶିଖା।
ଆହା।
ଦିନେ ସବେ ମରମା।
ଆହା।
ଆର୍ କାଁ ବୋଲୁଛେ?
କାଁ ବୁଝେ?
କାଁ ବୋଲଛେ?
ଆରେ ଆସିଛୁ ଏକଲା ଯିବୁ ରେ ଏକଲା, ନେଇ ଯା ସାଙ୍ଗରେ କେହି। ଆସିଛୁ ଏକଲା ଯିବୁ ରେ ଏକଲା, ନେଇ ଯା ସାଙ୍ଗରେ କେହି। ଦିନେ ଏକଲା ହେଇଛୁ, ଏକା ଏକଲା ହିଁ ମରମା।
ଏକଲା ଯିମା।
ଖାଲି କାଣା ଯିବା ଜାଣିଛ ମାମୁ?
ଆହା।
କାଣା ଯିବା?
କାଣା ଯିବା?
ଯିବା।
କାଣା ଯିବା?
ଆରେ ପୁଣ୍ୟ ଅର୍ଜି ଥିବ ସଙ୍ଗ ଥରେ ଯିବ, ପୁଣ୍ୟ ଅର୍ଜି ଥିବ ସଙ୍ଗ ଥରେ ଯିବ, ପୁଣ୍ୟ ଅର୍ଜି ଥିବ ସଙ୍ଗ ଥରେ ଯିବ, ପୁଣ୍ୟ ଅର୍ଜି ଥିବ ସଙ୍ଗ ଥରେ ଯିବ। ପୁଣ୍ୟ କରିଥିଲା ସେଟା ଖାଲି ସାଙ୍ଗେ ଯିବ, ନହେଲେ ମା ବୁଆ ଭାଇ ଦେଇ କିଏ ନିଜ।
ହଁ।
କିଏ ଜାନେ, କିଏ ଜାନେ?
କିଏ ଯିବା ସାଙ୍ଗ ସେଇବା ନେନ।
ସେଥିଲାଗି କାଣା ଖବର ବୋଲଛେ?
ଆହା।
କାଁ ବୋଲଛେ?
ଆରେ ଭଜ ହରି ନାମ ତୁଇ ରେ ମନୁଆ, କୃଷ୍ଣ ନାମ ତୁଇ, ଭଜ ହରି ନାମ ତୁଇ ରେ ମନୁଆ, ଭଜ ହରି ନାମ ତୁଇ। ବାବୁରେ
ଆହା।
ହଁ ହଁ।
ତେଣୁ କରି ଏଥିଲାଗି ହରି ନାମ ଏକା ସାର ବୋଲେ ଦୁନିଆରେ।
ଆହା। ଆହା।
ହଁ ହଁ।
ଆହା।
ଆର୍ କିଛି ବଟ୍ଟା ନାଇଁ ନ।
ନାଇଁ ନା, ନାଇଁ ନା।
ନାଇଁ ନା।
ଗୋଟେ ସମ୍ବଲପୁରୀଟେ ଆସବା।
ଆହା।
ଆରେ ମୁଇଁ ସମ୍ବଲପୁରିଆ ରେ, ମୁଇଁ ସମ୍ବଲପୁରିଆ, ଓଡ଼ିଶା ମାଟିର ପୁଅ ପରଜା, ଭାରତ ମାର ଛୁଆ,
ଆହା।
ଭାରତ ମାଛ।
ଗାସି ମୁଇଁ ମହାନଦୀର ପାନି,
ଆହା।
ପାନି।
ବେମାରୀ ସେମାରୀ କିଛି ନାଇଁ ପାରୁଛେ ଜାନି।
ଜାନି।
ଧୁକା ତ ଧୁକାରେ ଭାଇ, ବାର ପାହାଡର ଧୁକା,
ଢୁକା।
ଧୋକା।
ବରଗଡ଼ିଆ ସୋନପୁରିଆ, ସୋନପୁରିଆ ବଲାଙ୍ଗୀରିଆ କେନ୍ସି ଦିନ ନାଇଁ ଭୁକା ବୋଲୁଛେ।
ଢୁକା।
ଆଚ୍ଛା ଆଚ୍ଛା ଆଚ୍ଛା।
ଧାନ କାଟବୁ ଲୁଇ ଲୁଇ ପେଟା ପକାବୁ ତଲେ,
ତଲେ।
ତଲେ।
ଯେତେ ବି ଗୀତ ଶୁଣୁଥିବୁ ଭାଇ ସମ୍ବଲପୁରୀ ତଲେ।
ଆହା, ସମ୍ବଲପୁରୀ ତଲେ।
ଆଚ୍ଛା ଆଚ୍ଛା।
ଆହା।
କେନ୍ତା ମତରେ ଆସବା?
ଆହା।
ହେ କେନେ ଛାଡି ଗଲ ଛାଡି ଗଲ ହୋ ନାଥ କୋଦଣ୍ଡ ଧର, କେନେ ଛାଡି ଗଲ ଛାଡି ଗଲ ହୋ,
ଓ କେନେ ଛାଡ଼ି ଗଲ, ଛାଡ଼ି ଗଲ ହୋ ନାଥ କୋଦଣ୍ଡ ଧର।
ହେ ଚାରି ଦିଗ ଦିଶୁଛେ ଅନ୍ଧାର ହୋ ନାଥ କୋଦଣ୍ଡ ଧର,
ଚାରି ଦିଗ ଦିଶୁଛେ ଅନ୍ଧାର ହୋ ନାଥ କୋଦଣ୍ଡ।
ନାଥ କୋଦଣ୍ଡ ଧର। ହେ କେନେ ଛାଡି ଗଲ ଛାଡି ଗଲ ହୋ ନାଥ କୋଦଣ୍ଡ ଧର,
କେନେ ଛାଡ଼ି ଗଲ, ଛାଡ଼ି ଗଲ ନାଥ କୋଦଣ୍ଡ ଧର।
ଚାରି ଦିଗ ଦିଶୁଛେ ଅନ୍ଧାର ହୋ ନାଥ କୋଦଣ୍ଡ ଧର, ଚାରି ଦିଗ ଦିଶୁଛେ ଅନ୍ଧାର। ପଞ୍ଚବଟିକା।
ଏ ବାବୁ, ଇଟା କେତେବେଳର କଥା ହବ?
ସୀତା କହୁଛନ୍।
କେତେବେଳର କଥା?
ପଞ୍ଚବଟୀରେ ସୀତା କହୁଛନ୍।
ଆଚ୍ଛା, ଆଚ୍ଛା।
ଯେତେବେଳେ କହୁଛନ୍ ସୀତା, ହେ ପ୍ରଭୁ, ମତେ କେନାର ଛାଡି ଗଲା ବୋଲୁଛନ୍।
ହଁ, ହଁ। ହେନ୍ତା କେ?
ଏଇ ସମୟରେ କାଢା ହେଇଛୁ।
କାଣା ହେଇଛେ?
ଆରେ ମାୟା ବେଶ ଧରି କରି ଆସିଅଛେ ଦଶ ଶିରୀ, ମାୟା ବେଶ ଧରି କରି ଆସିଅଛେ ଦଶ ଶିରୀ, ମାୟା ବେଶ ଧରି କରି ଆସିଅଛେ ଦଶ ଶିରୀ, ମାୟା ବେଶ
ଧରି କରି ଆସିଅଛେ ଦଶ ଶିରୀ।
ଧରି ନେଉଛେ, ଏ ଧରି ନେଉଛେ ଲଙ୍କାର ପୁର କେନେ ଛାଡ଼ି ଗଲ ଛାଡ଼ି ଗଲ ଚାରି ଦିଗ ଦିଶୁଛେ ଅନ୍ଧାର।
ହଁ, କାଣା ହେଇଛେ?
এই ସମୟରେ କାଣା ହେଇଛେ?
ହଁ, ହଁ।
ଆରେ ଆନି ଦିଅ ଆନି ଦିଅ ସୁନା ହରିଣ, ଆନି ଦିଅ ଆଗେ ଆଗେ ରାମ ଭାଇ ପଛେ ଲକ୍ଷ୍ମଣ, ଆଗେ ଆଗେ ରାମ ଭାଇ। ରାମ ପଲେଇଛନ୍, ତାର ପଛେ ପଛେ ଲକ୍ଷ୍ମଣ ପଲେଇଛନ୍।
ହଁ, ହଁ। ଲକ୍ଷ୍ମଣ ପଳେଇଛନ୍।
ଏଇ ସମୟରେ ରାବଣ ପହଞ୍ଚି ପଡିছে କି ନି?
ଆଚ୍ଛା, ଆଚ୍ଛା। ହଁ, ହଁ।
ଆରେ ମାୟା ବେଶ ଧରି କରି ଆସିଅଛେ ଦଶ ଶିରୀ, ମାୟା ବେଶ ଧରି କରି ଆସିଅଛେ, ମାୟା ବେଶ ଧରି କରି ଆସିଅଛେ ଦଶ ଶିରୀ,
ଆସିଅଛେ ଦଶ ଶିରୀ। ମାୟା ବେଶ ଧରି କରି ଆସିଅଛେ ଦଶ ଶିରୀ।
ଧରି ନେଉଛେ, ଏ ଧରି ନେଉଛେ ଲଙ୍କାର ପୁର କେନେ ଛାଡ଼ି ଗଲ ଛାଡ଼ି ଗଲ ନାଥ କୋଦଣ୍ଡ ଧର, ଚାରି ଦିଗ ଦିଶୁଛେ ଅନ୍ଧାର। ଦର୍ଶକ ବନ୍ଧୁ, ସମୟ ତ କମ ଅଛେ, ହେଥିର୍ ଲାଗି ବୋଲିକରି ଆମେ ଝୁମେରଟେ ଶୁଣେଇ ଦଉଛୁ ଆପଣଙ୍କୁ, ଭଲ ଲାଗବ ବୋଲି ଆମର ଆଶା ବି। ଚାଲ। ଆରେ ଇ ଡାଲୁ ସେ ଡାଲେ ବସି ରେ କଲା କୁଇଲି, ଆରେ ଇ ଡାଲୁ ସେ ଡାଲେ ବସି ରେ କଲା କୁଇଲି, କେତେ ସୁକୁହୁକୁ ତୁଇ ରେ ତୁଇ ରେ ତୁଇ ରେ କଲା କୋଇଲି। ଆରେ ରାଧିକା କେ ଦେବୁ କେ ତୁଇ ମାରି, ରାଧିକା କେ ଦେବୁ କେ ତୁଇ ମାରି, ରାଧିକା କେ ଦେବୁ କେ ତୁଇ ମାରି, ରାଧିକା କେ ଦେବୁ କେ ତୁଇ ମାରି। ଆରେ ରାଧିକା କାନ୍ଦୁଛେ ଖାଲି ରେ କାନା କାନା ବୋଲି, ରାଧିକା କାନ୍ଦୁଛେ ଖାଲି ରେ କାନା କାନା ବୋଲି, ରାଧିକା ମରୁଛେ ଭାଲି ତତେ ଝୁରି ଝୁରି ରେ ଝୁରି ରେ କଲା କୋଇଲି। ଆରେ ରାଧିକା କେ ଦେବୁ କେ ତୁଇ ମାରି, ରାଧିକା କେ ଦେବୁ କେ ତୁଇ ମାରି, ରାଧିକା କେ ଦେବୁ କେ ତୁଇ ମାରି, ରାଧିକା କେ ଦେବୁ କେ ତୁଇ ମାରି। ଆର୍ କା ବୋଲୁଛେ?
କାଣା ବୋଲଛେ?
ଆରେ ରାଧିକା କାନ୍ଦୁଛେ ଖାଲି ରେ କାନା କାନା ବୋଲି, ରାଧିକା କାନ୍ଦୁଛେ ଖାଲି କାନା କାନା
କାହ୍ନା ବୋଲି।
କରେ କୁଞ୍ଜ ବନ ତୋର ଲାଗି ମନ ମୋହନ, କରେ କୁଞ୍ଜ ବନ
ତୋ ଲାଗି ମନ ମୋହନ, ତୋ ଲାଗି।
ମନ ମୋହନ, କିଏ କରବାରୁ କେଲି ରେ କେଲି ରେ କଲା କୋଇଲି, ରାଧିକା କେ ଦେବୁ କେ ମାରି, ରାଧିକା କେ ଦେବୁ କେ ମାରି। ଆରେ ରାଧିକା କେ ଦେବୁ କେ ମାରି।
ବହୁତ ବଢ଼ିଆ ଆଜ୍ଞା। କମ ସମୟ ଭିତରେ ବି ଆପଣମାନେ ବହୁତ କିଛି କରିଗଲେ ଆଜ୍ଞା। ସବୁଠୁ ବଡ଼ କଥା ତ ଆମର କରମସାନୀ କଳା ଗୋଟେ ଏନ୍ତା କଳାଟିଏ ଯେ ଇ କଳାକେ ନେଇକରି ବହୁତ କଳାକାର ନାମ କମେଇଛନ୍ ଆର୍ ମାଙ୍କର ଆଶୀର୍ବାଦ ବି ଗୁରୁତ୍ୱ ପାଇଛନ୍ ଆର୍ ଲୋକକେ ମାଙ୍କର ଭକ୍ତିରେ ବି ହଜେଇ ଦେଇଛନ୍ ଆଜ୍ଞା।
ହଁ। ହଁ।
ହଁ।
ଏନ୍ତା ବି ତ ଆର୍ ଗୁରୁତ୍ୱରେ ଶୁଣବାର୍ ଲାଗି ମନ ଲାଗୁଛେ। କରମସାନୀ ଭିତରେ ଆମର ଓଡ଼ିଶୀ, ଛାନ୍ଦ, ଝୁମେର ଆର୍ କାଁ କାଁ ବହୁତ ଅଛି।
ହଁ। ହଁ।
ଆର୍ ବି ଶୁଣିଥିଲା ହେଲେ ସମୟ କମ୍।
ହଁ ଆଜ୍ଞା।
ଆର୍ ଆମର କାର୍ଯ୍ୟକ୍ରମକେ ଆସିକିରି ଆପଣମାନେ ଏତେ ସୁନ୍ଦର ପ୍ରଦର୍ଶନ କଲେ, ଏତେ ବଢ଼ିଆ କାମଟେ କଲେ, ଆଜକା ନାଚ ଗାନା କଲେ ଭଗବାନଙ୍କର ମାଙ୍କର ଚରିତ୍ରକେ ନେଇକିରି, ସେଥିଲାଗି ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଆଜ୍ଞା ମାନେ ଆଉ ଗୋଟେ କଥା ପଚରାମି, ଆମର ଦର୍ଶକ ବନ୍ଧୁ ମାନେ ବି ଜାନବାର କଥା ଯେ ଆପଣମାନେ ଙ୍କର କଣ୍ଟାକ୍ଟ ନମ୍ବର ଟିକେ ଦେଇଦେବେ
ହଁ।
ଯେ ଆଜ୍ଞା ଶୁଣନ୍ତୁ ତ, ମୁଁ କୀର୍ତ୍ତନ ବି ନାଚେ, ବୈଠକି ଆଗେ ମୁଇଁ କେନାଲ ଆଡ଼େ ବି ବୈଠକି ମାନେ କରୁଛେ ଆରୁ ନାଚିଛେ, ବଡ଼ ବଡ଼ କଲା ବାହାଘର ଆଣିକରି କେନାଲ ଆଡ଼େ ବି ମୁଇଁ ନାଚେ ଆଜ୍ଞା।
ଆଜ୍ଞା। ବାପରେ ବାह, ଆରେ ବାପରେ, କେନ୍ତା କଳାକାରଟେ ପାଇଛନ୍ ଦେଖୁନ୍ ଆଜ୍ଞା। ଆଜ୍ଞା। ବାପରେ ବାପରେ, ବୋଲେ ସାମାନ୍ୟ କଳାକାର ନାଇଁ ସେ ଆଜ୍ଞା। ଆପଣ ମା ସରସ୍ୱତୀ ଆପଣଙ୍କୁ ବହୁତ ସୁନ୍ଦର ହିସାବ ଆଶୀର୍ବାଦ କରିଛନ୍, ଭଲ ଲାଗୁଛି ଆଜ୍ଞା।
ନାଇଁ ସାର୍।
ତ ଆପଣଙ୍କର କରମସାନୀ ଯେନ୍ ମାନେ କଣ୍ଟାକ୍ଟ କରବାର ଲାଗି ଚାହିଁଲେ ଆପଣଙ୍କ ନମ୍ବର ଟିକେ କହିଦିଅନ୍ତୁ ଟିକେ।
ହଁ ଆଜ୍ଞା, ଆମର ନମ୍ବରଟା ହଉଛେ 9861848129। ଏଇ ନମ୍ବରକେ ଆଜ୍ଞା ମାନେ କଣ୍ଟାକ୍ଟ କରିବେ।
ବାପରେ ବାह, କେତେ ବଢ଼ିଆ ଆଜ୍ଞା। ଦର୍ଶକ ବନ୍ଧୁ ମାନେ ନିହାତି ହିସାବେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍, ପସନ୍ଦ ନିହାତି ଲାଗ୍ବା ଆଜ୍ଞା। ଯେନ୍ କଣ୍ଟାକ୍ଟ ନମ୍ବର ଦେଲେ ସେ କଣ୍ଟାକ୍ଟ ନମ୍ବରରେ ନିହାତି ହିସାବେ ଆପଣ ଯୋଗାଯୋଗ କରିବେ, ଦେଖିବେ ଆପଣଙ୍କର ମଞ୍ଚ କେଡ଼େ ସୁନ୍ଦର ଭକ୍ତିରେ ପରିପୂର୍ଣ୍ଣ ହେଇଯିବା, ବହୁତ ଜମକି ଯିବା।
ହଁ।
ତ ଏନ୍ତା କାର୍ଯ୍ୟକ୍ରମ ଦେଖବା ଲାଗି ଦର୍ଶକ ବନ୍ଧୁ ମାନେ କାଣା କରଲି ପଡ଼ବା, ଅନୁରୋଧ କରୁଛୁ ଯେ ଆମର ନୂଆ ଦର୍ଶକ ବନ୍ଧୁ ମାନେ ଯେନ୍ ଦେଖୁଛନ୍ ସବସ୍କ୍ରାଇବ ନିହାତି କରୁନ୍। ଆଉ ପୁରୁଣା ଦର୍ଶକ ବନ୍ଧୁ ମାନେ ତ ସବୁ ପ୍ରକାର ସହଯୋଗ କରୁଛନ୍, ଆର୍ ଗୋଟେ କାମ ସହଯୋଗ କରୁନ୍ ଯେନ୍ଟା କି ସବୁଆଡ଼େ ପ୍ରଚାର ପ୍ରସାର କରବାର ଲାଗି ସେୟାର କରିଦିଅନ୍ ସବୁଆଡ଼େ।
ଲାଇକ୍ ବି କରିଦଉନ୍।
ତ କାର୍ଯ୍ୟକ୍ରମ ଏଇନେ ରଖୁଛୁ ଦର୍ଶକ ବନ୍ଧୁ, ଜୁହାର।
ହଁ।